ସରୁନି ଦାଦନ ଦୁଃଖ। ପେଟପାଟଣା ପାଇଁ ଦାଦନ ଯାଇ ଦୁଇ ଗୋଡ଼ ହରାଇଲେ ରୋଜଗାରିଆ ପୁଅ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏ ହେଉଛି ଦାରିଙ୍ଗବାଡି ବ୍ଲକ ଗ୍ରୀନବାଡି ପଞ୍ଚାୟତ କୁତୁବାଡି ଗାଁର ସନନ୍ତ ପ୍ରଧାନ। ସନନ୍ତ ପରିବାର ଚଳାଇବା ପାଇଁ ତାମିଲନାଡୁ ଯାଇଥିଲେ। ସେଠାକାର ଏକ କମ୍ପାନୀରେ ଯାହା ଯେତିକି ରୋଜଗାର କରୁଥିଲେ, ସେତିକିରେ ବିଧବା ମା ସହ ସ୍ତ୍ରୀ ଓ ଦୁଇ ପିଲାଙ୍କୁ କଷ୍ଟେ ମଷ୍ଟେ ଚଳାଉଥିଲେ। ହେଲେ କମ୍ପାନୀରେ କାମ କରିବା ଭିତରେ ସନନ୍ତଙ୍କ ଦୁଇ ଗୋଡ଼ ଅଚଳ ହୋଇପଡ଼ିଥିଲା। କାମ ଛାଡ଼ି ଘରକୁ ଫେରି ମେଡିକାଲରେ ଦେଖାଇଥିଲେ। ଦୁଇ ଗୋଡ଼ ନଷ୍ଟ ହୋଇଥିବାରୁ ଡାକ୍ତର ଗୋଡ଼ କାଟିଦେଲେ। ହେଲେ ଅର୍ଥ ଅଭାବରୁ ଅଧିକ ଚିକିତ୍ସା ହୋଇପାରୁନି।
ସରକାର ଥ୍ରୋରୁ କି ବ୍ଲକ ଥ୍ରୋରୁ ମୁଁ କିଛି ସାହାଯ୍ୟ, ସାମାନ୍ୟ ହ୍ୱିଲ୍ ଚେୟାର ବି ମୋତେ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ସେ ସମସ୍ତ ସାହାଯ୍ୟ ସହଯୋଗ କଲେ ପରିବାରକୁ ମୁଁ ଭଲରେ ପୋଷି ପାରିବି। ଏବଂ ଆଉ ସରକାରକୁ ଏତିକି ଅନୁରୋଧ, ଯାହା ଯାହା ସରକାରଙ୍କ ଥ୍ରୋରୁ ଦିଆଯାଉଛି ସେ ସମସ୍ତ ମୋତେ ଦେଲେ।
ଆଜକୁ ପେନ୍ ଷ୍ଟାର୍ଟ ହେଲା ଜୁଲାଇ ମାସ ଠାରୁ, ଆଉ 5-6 ମାସ ହେଇଗଲାଣି। ତାଙ୍କର ଗୋଡ଼ କଟିକି 2-3 ମାସ ହେଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ସରକାର କିଛି ବି ସାହାଯ୍ୟ କରିନାହାନ୍ତି। ହେଲେ
ସନତଙ୍କ ଚିକିତ୍ସା ପାଇଁ ପରିବାର ଲୋକେ ବ୍ଲକ କାର୍ଯ୍ୟାଳୟଠାରୁ ଜିଲ୍ଲା କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ହେଲେ ସହାୟତା ମିଳୁନି। ପ୍ରଶାସନ ପକ୍ଷରୁ ହ୍ୱିଲ୍ ଚେୟାର ଖଣ୍ଡେ ବି ଯୋଗାଇ ଦିଆଯାଉନି। ଗାଁ ଲୋକେ ସନନ୍ତଙ୍କୁ ଏକ ହ୍ୱିଲ୍ ଚେୟାର ଯୋଗାଇ ଦେଇଛନ୍ତି, ଯେଉଁଥିରେ ଚଳୁଛନ୍ତି ସନନ୍ତ। ସେପଟେ ସନନ୍ତଙ୍କ ପରିବାରକୁ କିଛି ସହାୟତା ଯୋଗାଇ ଦେଇଛନ୍ତି 108 ଆମ୍ବୁଲାନ୍ସ କର୍ମଚାରୀ।
ସ୍ୱାମୀର ସେବାରେ ବ୍ୟସ୍ତ ହେଇକି ପିଲାମାନଙ୍କୁ ଲାଳନ ପାଳନ ବି କରିପାରନ୍ତି ନାହିଁ, ଆଉ ପିଲାମାନଙ୍କୁ ଭଲ ଖାଦ୍ୟ ବି ଦେଇପାରନ୍ତି ନାହିଁ, ଭଲ ପୋଷାକ ବି ମଧ୍ୟ ତାଙ୍କେ ଦେଇପାରୁନାହାନ୍ତି। ବର୍ତ୍ତମାନ ସରକାରଙ୍କୁ ଅନୁରୋଧ କରୁଛୁ, ତାଙ୍କୁ ବଞ୍ଚିବା ପାଇଁ କିଛି ସହାୟତା ଦେଇଥିଲେ ଭଲ ହେଇଥାନ୍ତା ମା।
ଏଇଭଳିଆ ଦୁଃଖର ସମୟରେ ଆମେ ଆସିଛୁ, ଦେଖିଲେ ତ ବହୁତ କଷ୍ଟ ଲାଗୁଛି। କିନ୍ତୁ ଯାହା ବି ହଉ, ଆମେ ସ୍ୱଳ୍ପ ଖର୍ଚ୍ଚ କିଛି ତ ଆମର ଅଲ୍ ଓଡ଼ିଶା ତ ନାହିଁ, ଆମର ଅଲ୍ ଓଡ଼ିଶାରୁ ଆଉ ଆମ ଡିଷ୍ଟ୍ରିକ୍ଟରୁ ଯେତିକି ଆମର କଲେକ୍ସନ୍, କିଏ ଟଙ୍କାଟେ 2 ଟଙ୍କା କରିକି ଆମେ ଯାହା ଆଣିଛୁ, ସେ ଭାଇଙ୍କୁ ଆମେ ପ୍ରଦାନ କଲୁ ସାହାଯ୍ୟ ହିସାବରେ।
ସନନ୍ତଙ୍କ ଚିକିତ୍ସା ପାଇଁ ପ୍ରଶାସନ ପକ୍ଷରୁ ସହାୟତା ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ଦାରିଙ୍ଗବାଡ଼ିରୁ ରାଜୀବ ମୁଠାମାଝୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।